ତେଣୁକରି ପହଲା କରି ଦେଖୁଥିବା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ସେଭ୍ କରବାଟା ଟିକେ ନେଇ ଭୁଲୁନ୍, କାଁ ଯେ ଲେଟେଷ୍ଟ ନ୍ୟୁଜ୍, ଭଲ ଭଲ ନ୍ୟୁଜ୍ ମାନେ ଆପଣମାନେ ଦେଖବା ଲାଗି ପାଇପାରବେ। ପହଲା ତ ଆମେ CSC ଆଇଡିଟା ଓପନ୍ କରିଦେମା, ଯାର ଦ୍ୱାରା କି ଆପଣମାନେ ଜାଣବା ଲାଗି ସୁବିଧା ହେବା। ଯେହେତୁ ଆମର ପାଖେ CSC ID ଅଛେ, ତେଣୁକରି CSC ID ଦେମା, ତାପରେ ପାସୱାର୍ଡ଼ ଦେଇକରି ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିବା। ଆପଣ ଜାଣିଛନ୍, CSC ID ଥିଲେ ଆପଣଙ୍କର ମୋବାଇଲରେ ବି ଲଗ୍ଇନ୍ କରିପାରବେ କିମ୍ବା ଆପଣମାନେ କମ୍ପ୍ୟୁଟର ବି କରିପାରବେ। ତ ମୋତେ କାଣା ସୁବିଧା ହେସି ନା, ମୋବାଇଲରେ ମୋତେ ଭିଡ଼ିଓ ବନାବା ଲାଗି ବହୁତ ସୁବିଧା ହେସି ଆଜ୍ଞା। ଆର୍ କମ୍ପ୍ୟୁଟରରେ ଭିଡ଼ିଓ ବନାବା ତାପରେ MB ବି ବେଶୀ ଖର୍ଚ୍ଚା ହେସି ଆର୍ ବିଭିନ୍ନ ପ୍ରକାର ମୋତେ ଟେନସନ୍ ବେଶୀ ଲାଗ୍ସି। ସେଥିଲାଗି ମୁଇଁ ସର୍ଟକଟ୍ ନେ ବନାସି ମୋବାଇଲ ନେ ଆଜ୍ଞା। କାଁ ଯେ ଆପଣକେ କଣ୍ଟେଣ୍ଟ ଦରକାର ଆଜ୍ଞା। ତ ମୁଇଁ କମ୍ପ୍ୟୁଟର ନେ ବନାଲେ ବି ଆପଣ କଣ୍ଟେଣ୍ଟ ପାଇବେ, ଲ୍ୟାପଟପ୍ ମୋବାଇଲରେ କଲେ ବି କଣ୍ଟେଣ୍ଟ ପାଇବେ, କିନ୍ତୁ ସଠିକ୍ ଖବରଟା ଆପଣ ଯେନେ ବନାଲେ ବି ଆପଣ ସଠିକ୍ ସୂଚନାଟା ପାଇବା ଦରକାର। ତ ସେଥିଲାଗି ମୁଇଁ ଚେଷ୍ଟା କରସି ସର୍ଟକଟ୍ ନେ କାମ କରି କରି ଆପଣଙ୍କୁ ସଠିକ୍ ସୂଚନାଟା ପ୍ରୋଭାଇଡ଼ କରିବା ଲାଗି। ଆସନ୍, ଆପଣଙ୍କ ସାମ୍ନାରେ ମୁଇଁ କରି କରି ଦେଖାଇ ଦେଉଛେ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ପହିଲା ଆମେ CSC ID ଦେମା, ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିନେମା। ଆପଣଙ୍କ ସାମ୍ନାରେ ଆମେ CSC ID ପୋର୍ଟାଲଟା ଲଗ୍ଇନ୍ କଲୁ। ଦେଖିପାରୁଥିବେ, ଆମର CSC ଆଇଡିଟା ଏଇ ସାଇଡ଼୍ରେ ରହିଲା, ଦୁଇ ସାଇଡ଼୍ରେ ଆମର CSC ଆଇଡିର ନମ୍ବର ରହିଲା। ଆଉ ଯେନ୍ ଗୋଟେ ଆବେଦନ କରବା ଲାଗି ହେଲେ ଆଧାର ନମ୍ବର ଦେଇକରି ଆମେ ଆବେଦନ କରିଥିଲୁ। ଏବେ ଆସନ୍ ଚେକ୍ କର୍ମା ଯେ ଆମେ ଯେନ୍ଟା ଚେକ୍ କରବା ଲାଗି ଯାଉଛୁ, ସେଇଟା ସବମିଟେଡ୍ ଆପ୍ଲିକେସନ୍, ଯେତ୍କି ବି ଆମେ ସୁଭଦ୍ରା ଯୋଜନା ଆବେଦନ କରିଥିଲୁ ପ୍ରତ୍ୟେକ ଆମର CSC centre ଭାଇମାନେ। ତ ସେ CSC ଭାଇମାନେ ଦେଖୁନ୍, ଇନେ ଆରାମସେ ଚେକ୍ କରିନେବେ। ଯଦି ବି ଆପଣଙ୍କ ପାଖରେ CSC ID ନାଇଁ ନା ବୋଲେ ଆପଣ କାଣା କରିବେ ନା, ଆପଣଙ୍କର ଯେନ୍ ରହୁଛି ଆଜ୍ଞା CSC centre, ସେଇ ଜାଗା ଦେଖିଦେବେ। ତଥାପି ଆପଣ ଟିକେ ଧ୍ୟାନ ଦେଇକି ଦେଖୁନ୍ ଭିଡ଼ିଓକେ, ସବୁ କିଛି ବୁଝିପାରବେ, ଜାଣିପାରବେ। ଯେନ୍ଟାକି ମୁଇଁ ଇ ଯେନ୍ ନ୍ୟୁଜ୍ଟା ଆପଣ ପ୍ରୋଭାଇଡ଼ କରୁଛେ, କୌଣସି ୟୁଟ୍ୟୁବର ଏଇଭଳିଆ ଭିଡ଼ିଓଟା ନେଇ ଦେବା ତାଲ। ହୟତ କାଲ ପରଦିନ ସେମାନେ ଭିଡ଼ିଓ ବନେଇ ପାରନ୍, କହି ନାଇଁ ପାରେ, କିନ୍ତୁ ମୁଇଁ ସବୁବେଳେ ଚେଷ୍ଟା କରସି ଆପଣଙ୍କ ସଠିକ୍ ସୂଚନା ଆଗୁଆ ପ୍ରୋଭାଇଡ଼ କରବା ଲାଗି। ତାପରେ କାଁ କର୍ମା ଦେଖୁନ୍, ଆମେ ତଲକେ ଟିକେ ପଲେଇ ଆସ୍ମା। ପଲେଇ ଆସିଲା ପରେ ଲୋଡ଼ ମୋର୍ ଅପସନ୍ରେ ସିଲେକ୍ଟ କର୍ମା। ଆମେ କେତେ ତାରିଖ ଦିନ ଆମର ପେଣ୍ଡିଂ ଥିଲା, ଯେନ୍ ମାନେ ଆମେ ସୁଭଦ୍ରା ଯୋଜନା ଆବେଦନ କରିଥିଲୁ, ସେମାନେ କେତେ ତାରିଖ ଥିଲା ଆଜ୍ଞା? ଆମର ଥିଲା ସୁଭଦ୍ରା ଯୋଜନାର 11 ତାରିଖରୁ 12, 13 ତାରିଖ, ଏ ତିନିଟା ଡେଟ୍ ନେଖା ଆମର ପ୍ରୋବ୍ଲେମ୍ ଥିଲା। ତ ଆମେ 12, 13 ତାରିଖର ଦେଖି ଦେଉଛୁ, 12 ତାରିଖ ଦେଖିଯିମା। ଆଉ ଦେଖୁନ୍, 12 ତାରିଖର ଆପଣମାନେ ଦେଖିନିଅନ୍। 12 ତାରିଖ ଦେଖିପାରୁଥିବେ ଆପଣ ସ୍କ୍ରିନ୍ର ସାମ୍ନାରେ ସବୁ 12 ତାରିଖ ଡେଟ୍ଟା ଶୋ ହେଉଛେ। ତ ତାପରେ ଦେଖୁନ୍, ଏଇନା ପୁରା ଅପସନ୍ ରହୁଛେ 12 ତାରିଖର। ଦେଖୁନ୍ ଆଜ୍ଞା, ଯେତ୍କି ବି ଆବେଦନ କରାଯାଇଥିଲା ସବୁ ଗୋଟେ ଗୋଟେ କରି ସକ୍ସେସ୍ ହେଇତେ ରହୁଛେ। ବାଇଚାନ୍ସ ଗୋଟେ ଗୋଟେ କେବଳ ପେଣ୍ଡିଂ ଦେଖାଉଛେ ଆଜ୍ଞା, ବାଇଚାନ୍ସ ଗୋଟେ ଗୋଟେ ପେଣ୍ଡିଂ। ବାକି ଯେତ୍କି ବି ଆମେ ଆବେଦନ କରିଥିଲୁ ସବୁ ଯେନ୍ଟାକି ଗୋଟେ ଗୋଟେ ସକ୍ସେସ୍ ହେଇତେ ରହୁଛେ। ଆର୍ ଇ ଯେନ୍ ସକ୍ସେସଟା ହଉଛେ ଆଜ୍ଞା, ଯେତେବେଳେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍, ସେ ଟାଇମ୍ରେ କାଣା ଲେଖୁଛେ ନା ଆପଣଙ୍କର KYC complete, ତାପରେ କମ୍ପ୍ଲିଟେଡ଼ ଲେଖୁଛେ, ତାପରେ KYC biometric ଲେଖୁଛେ, ତାପରେ ଆଜ୍ଞା ଲେଖୁଛେ ଅଣ୍ଡର ପ୍ରୋସେସିଂରେ ଆମର ଆପଣଙ୍କର ଅଛେ ବୋଲିକରି। ତ ଏଇଭଳିଆ ଲେଖୁଛେ। ତ ଆଜ୍ଞା ଦେଖନ୍, ଇ ପୋର୍ଟାଲ କେତେବେଲେ ତାର ଅବସ୍ଥା କାଣା ହେସି, ମୁଇଁ ବି କହି ନାଇଁ ପାରେ କି ଆପଣ ବି ଜାଣି ନାଇଁ ପାରନ୍ ଆଜ୍ଞା। ତ ସେଥିଲାଗି ମୁଇଁ ଚେଷ୍ଟା କରସି ଯେ ଆପଣମାନେ କେନ୍ତା ସଠିକ୍ ଖବରଟା ଜାଣନ୍ ଆର୍ ଶିଖନ୍ ବୋଲିକରି। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆମର ଯେତ୍କି ବି CSC centre ଭାଇମାନେ ଦେଖୁଛନ୍, ଇ ଭଳିଆ ଆପଣମାନେ ନିଜ ନିଜ CSC ସବୁ ID ମାନେ ସବୁ ଖୋଲିକରି ଓପନ୍ କରିକରି ଚେକ୍ କରିଦିଅନ୍ ଯେ ଜାଣିପାରବେ ଆପଣ ଯେତିକି ଲୋକଟା ପେଣ୍ଡିଂ ଥିଲା, ସେମାନେ କେତେ ଲୋକଟା ଏପ୍ରୁଭ୍ ହେଲା ନା, କେତେ ଲୋକଟା ସକ୍ସେସ୍ ହେଲା ନା, କାଣା ହେଲା ନା, ସବୁ ଡିଟେଲ୍ ନିଜେ ନିଜେ ବି ଚେକ୍ କରିକି ଜାଣିପାରବେ। ଆଉ ଯେନ୍ ଆଜ୍ଞା ମାନଙ୍କ ପାଖେ CSC ID ନାହିଁ ନା, ସେମାନେ ନିଜ ନିଜ ଷ୍ଟାଟସ୍ ନିଜେ ଆରାମସେ ପୋର୍ଟାଲରେ ଯାଇକି ଚେକ୍ କରିପାରବେ। ସକାଳ 7 ବଜରୁ ସନ୍ଧ୍ୟା 7 ବଜା ଭିତରେ ଆପଣମାନେ ଆରାମସେ ଚେକ୍ କରିବେ, ଯେନ୍ ନେମ୍ରେ ବି କରିପାରବେ। କିନ୍ତୁ ସନ୍ଧ୍ୟା 7ରୁ ସିଆଡ଼କେ ଆପଣମାନେ ଚେକ୍ କରୁଛନ୍ ବୋଲେ ଆପଣଙ୍କର ପୋର୍ଟାଲଟା ଭଲ ଭାବରେ ବି କାମ ନାଇଁ କରେ, କେତେବେଲେ କାମ କରସି, କେତେବେଲେ କାମ ନାଇଁ କରେ ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ନିହାତି ଜଣାବେ। ପହଲା କରି ଚ୍ୟାନେଲ୍ ଦେଖୁଥିଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥନ୍। ସଠିକ୍ ଖବରଟା ଆପଣମାନେ ଦେଖବା ଲାଗି ଆମ ଚ୍ୟାନେଲରେ ପାଇପାରବେ।